ମାଛ ଝୋଳ ସମସ୍ତେ ଘରେ ବନାନ୍ତି, କିନ୍ତୁ କ'ଣ ମସଲା ଦେଇକି କେମିତି ବନେଇଲେ ତା'ର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯିବ, ଆଜିର ଭିଡ଼ିଓରେ ଦେଖିବା। ନମସ୍କାର, SMS କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମିତିରେ ବି ଆମେ ଆଜିର ମାଛ ତରକାରୀକୁ ଘରେ ଥିବା ମସଲା ଦେଇକି ଆଉ ସହଜ ଉପାୟରେ ବନାଇବା, କିନ୍ତୁ ଲାଗିବ ଏକଦମ ନିଆରା ଆଉ ସୁପର ଟେଷ୍ଟି। ଏଭଳି ଟେଷ୍ଟି ମାଛ ତରକାରୀ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା। ସେଥିରେ ଲୁଣ, ହଳଦୀ, ତେଲ, ଯଦି ଆପଣମାନେ ଚାହିଁବେ ତ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇକି 15 ମିନିଟ୍ ପାଇଁ ରଖିଦେବା। 15 ମିନିଟ୍ ପରେ ଏଇଠି ମୁଁ କ'ଣ କଲି ନା ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଗରମ କରିନେଲି। ତେଲରୁ ଧୂଆଁ ବାହାରିଲାଣି, ତାମାନେ ତେଲ ଆମର ଭଲ ଭାବରେ ପୁରା ତାତିଗଲାଣି। ସେଥିରେ ଏବେ ମାଛକୁ ଦେଇକି ଭଲ ଭାବରେ ମାଛକୁ ଆମେ ଭାଜି ନେବା। ଏବେ ତାକୁ ଏପଟ ସେପଟ କରିକି ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ପୁରା ବଢ଼ିଆ ସେ ଲାଲ ହେଇଗଲାଣି। ଗୋଟେ ସାଇଡ଼୍ ମାଛ ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଆର ପଟଟା ବି ଆମର ହେଇଗଲାଣି ଭଲ ଭାବରେ। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ସବୁ ମାଛକୁ ଆମେ ଭାଜି ନେବା। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏଇଠି ଆମର ଭଜା ହେଇଗଲା। ଏବେ ଆଉ ଗୋଟେ କଢ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା ଆଳୁକୁ ପକାଇ ତାକୁ ଭାଜି ନେବା। ଆଳୁକୁ ଆମେ କ'ଣ କରିବା, ସିଝିବା ପର୍ଯ୍ୟନ୍ତ ନୁହେଁ, ଆଳୁ ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆଳୁ ଆମର ବି ଏଇଠି ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏପଟ ସେପଟ କରିକି ତାକୁ ଆମେ ଭାଜିବା। ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଦେଖନ୍ତୁ, ଯେଉଁ କଢ଼େଇରେ ଆମେ ଆଳୁ ଭାଜିଥିଲେ ସେଇ କଢ଼େଇରେ କିଛି ତେଲ ବଞ୍ଚିଯାଇଛି। ସେଇ ତେଲରେ ଆଉ 2-3 ଚାମଚ ତେଲ ଦେଇକି ଆମେ କ'ଣ କରିବା ନା ତାକୁ ଗରମ କରିନେବା। ତେଲ ଗରମ ହେଇଗଲା ଆମର ଏଠି। ଏଠି ମୁଁ କ'ଣ କରିଛି, 1 ଇଞ୍ଚ ଡାଲଚିନି ଆଉ ଟିକେ ଚିନି ଦେଇକି ତାକୁ ଟିକେ ଏପଟ ସେପଟ କରିଦେଲି। ଯଦି ଆପଣମାନେ ଚାହିଁବେ ତ ଏଠି ଗୋଟା ମସଲାକୁ ଆପଣମାନେ ଦେଇପାରିବେ। ମୁଁ କିନ୍ତୁ କିଛି ବି ଦେଇନି, କାହିଁକିନା ମୁଁ ପୁରା ଘରୋଇ ଷ୍ଟାଇଲରେ କରିବି, ପୁରା ଦେଶୀ। ଏବେ କ'ଣ କରିବା, ମୁଁ 2ଟା ପିଆଜକୁ ବାଟିକି ରଖିଥିଲି। ସେ 2ଟା ପିଆଜକୁ ଦେଇକି ତାକୁ ଆମେ ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ପିଆଜର କଞ୍ଚା ଗନ୍ଧ ବା କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜକୁ ଆମେ ଭଲ ଭାବରେ ଏମିତି ଭାଜିବା। କିଛି ସମୟ ଭାଜିଲା ପରେ ପିଆଜର କଞ୍ଚା ଗନ୍ଧ ବି ଏଇଠି ପଳେଇଲାଣି। ଏବେ ତାକୁ ଆମେ କ'ଣ କରିବା, ସେଥିରେ ଅଦା, ରସୁଣ, ଜିରା, ଧନିଆ, ତା ଦେହରେ ଡାଲଚିନି ଟିକେ ପକାଇକି ମୁଁ ବାଟିକି ରଖିଥିଲି, ସେ ମସଲାକୁ ଆମେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ପାଇଁ ଗୋଳେଇବା। ଏବେ କ'ଣ କରିଥିଲି ନା ଟମାଟୋକୁ ମୁଁ ଆଗରୁ ବାଟିକି ରଖିଦେଇଥିଲି 2ଟା ଟମାଟୋକୁ। ସେ ଟମାଟୋକୁ ତା ଦେହରେ ଦେଇକି ତାକୁ ବି 2ରୁ 3 ମିନିଟ୍ ପାଇଁ ଏମିତି ଆମେ ଭଲ ଭାବରେ ଗୋଳେଇବା। ଗୋଳେଇ ହେଇଗଲା ପରେ ଏବେ ସେଥିରେ କ'ଣ କରିବା ନା 1 ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ ଏଇଠି ପୁରା ଭଲ ଭାବରେ କଷିବା ଯେ ପର୍ଯ୍ୟନ୍ତ ମସଲା ଆମର ଭଲ ଭାବରେ ନ କଷି ହେଇଛି। ମସଲା ଭଲ ଭାବରେ କଷି ନହେଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତା'ର ମେନ୍ କଥା ହେଲା ମସଲା କଷିବା। ଯେତେ ଭଲ ଭାବରେ ଆମେ ମସଲାକୁ କଷିବା, ତଳୁ ଲାଗିଯିବ। ଏଇଠି ଆମେ କ'ଣ କରିବା, ଟିକିଏ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ତାକୁ 2-3 ମିନିଟ୍ ପାଇଁ ଏମିତି କଷିବା। ଏବେ କ'ଣ କରିବା ନା ଯେଉଁ ଆଳୁ ଭାଜିକି ରଖିଥିଲେ ସେଥିରେ ଆମେ ଦେଇଦେବା। ଦେଇକି ଆଳୁକୁ ଏମିତି 2-3 ମିନିଟ୍ ପାଇଁ ଏମିତି ଆଳୁକୁ ଆମେ ଗୋଳେଇବା। ଏବେ ତାକୁ ଲିଡ଼୍ ଦେଇକି ଛାଡ଼ିଦେବା। 2-3 ମିନିଟ୍ ହେଲା ପରେ, 2-3 ମିନିଟ୍ ପରେ ଲିଡ଼୍ ଖୋଲିକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା, ନହେଲେ ତଳୁ ଲାଗିଯିବ। ଏବେ ସେଥିରେ ଆଉ ଟିକିଏ ପାଣି ଦେଇକି ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଆମେ ପୁଣି ଥରେ ଲିଡ଼୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମର ମସଲା ବି କଷି ହେଇଯିବ, ଆଳୁ ବି ସିଝିଯିବ। ଆମର ଆଳୁ ବି ସିଝିବା ଦରକାର ଥିଲା, ମସଲା ବି କଷିବା ଦରକାର ଥିଲା। ତ ତା ଭିତରେ ଆମର ଆଳୁ ବି ସିଝିଯିବ, ମସଲା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା? ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି କ'ଣ କରିଛି, 1.5 ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ ଝୋଳ ହିସାବରେ ପାଣି ନେବେ। ଆପଣ କେତେ ଝୋଳ ରଖିବେ, ସେଇ ହିସାବରେ ଆପଣ ପାଣି ନେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ତାକୁ କ'ଣ କରିବେ, ତାର ଲିଡ଼୍ ଦେଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି, ବଢ଼ିଆ ସେ ଫୁଟିଗଲାଣି। ସେଥିରେ ମୁଁ କସ୍ତୁରୀ ମେଥି ଦେଇକି ତାକୁ ଟିକେ ଗୋଳେଇ ନେଲି। ଦେଖନ୍ତୁ, ଆଳୁ ବି ଆମର ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ସେଥିରେ ଆମେ କ'ଣ କରିବା ନା ମାଛକୁ ସବୁ ଦେଇଦେବା। ମାଛକୁ ଦେଇକି ତାକୁ ଆମେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା। ଏଇଠି ଆମର ଦେଖନ୍ତୁ ହେଇଗଲାଣି, ମାଛ ବି ବଢ଼ିଆ ସେ ଫୁଟିଗଲାଣି। ମାଛ ତରକାରୀ ଏବେ ଦେଖନ୍ତୁ ଆମର ପୁରା ରେଡ଼ି। ଏମିତି ମାଛ ତରକାରୀ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ ମୁଁ ଯାହା ନୋଟିଫିକେସନ୍ ଆଣିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।